ମୁନା ଖାଁ ଯେଉଁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଏବଂ ସେ ଯେଉଁ କଥାଟି କହୁଛନ୍ତି ଯେ ମୋତେ ଏତିକି ଶିଖାଅ ସାଇଏଁ, ମୋର ଧନ ଜନ ଲୋଡ଼ା ନାହିଁ, କିନ୍ତୁ ତାଙ୍କୁ ଦରକାର ଅଛି। ସେ ସେଠି କହୁଛନ୍ତି ଯେ ରାମକୃଷ୍ଣ ନନ୍ଦ ଯିଏ ଆମର ଲେଖିଛନ୍ତି, ଯେଉଁ ଆୟୁଧମୟ ବିଶ୍ୱବିହାରୀର ଯେଉଁ ପ୍ରାର୍ଥନାଟିକୁ ଲେଖିଛନ୍ତି, ଯିଏ ମାନେ ତାଙ୍କୁ ମହାପୁରୁଷ କଲେ ତ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କି ପାଠ ପଢ଼ିକିରି କୋଟି କୋଟି ପିଲା, ମୁଁ ନୁହେଁ କି ସେ ମୁନା ଖାଁ ନିଜେ ବି ନୁହେଁ, କୋଟି କୋଟି ପିଲା ଯିଏ ପାଠ ପଢ଼ିଛନ୍ତି ତାଙ୍କ ମୁଣ୍ଡରେ ବି ଏଭଳିଆ ବୁଦ୍ଧି ଆସିନଥିବ। କିନ୍ତୁ ମୋର ଗୋଟେ ମୁଣ୍ଡରେ ବୁଦ୍ଧି ଆସୁଛି, ମୁନା ଖାଁକୁ ଟିକେ ମୁଁ କହିବି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, କିନ୍ତୁ ଯେଉଁ ଝଗଡ଼ାର ଅର୍ଥଟା ବାହାରେ ସେଇଟା ସମାଜକୁ ଶିକ୍ଷା ଦେବା ପାଇଁ। ଯେଉଁଟା ବି ଆପଣ କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା ବୋଧେ ସେଇଥିଲାଗି ଲେଖିଥିଲେ, ମେ ବି ରାମକୃଷ୍ଣ ନନ୍ଦଙ୍କର ପଇସା କମ୍ ଥାଇପାରେ ବା ତାଙ୍କ ସ୍ତ୍ରୀ ଅଧିକା ପଇସା ଖୋଜୁଥିବେ, ମେ ବି। ଏଇଟାକୁ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି, ମୁଁ ମୁନା ଖାଁଙ୍କ ସପକ୍ଷରେ ଟିକେ କହିବାକୁ ଚାହୁଁଛି। କିନ୍ତୁ ରାମକୃଷ୍ଣ ନନ୍ଦ ଯେଉଁଟା ଲେଖିଲେ, ସେ କାହିଁକି ଲେଖିଲେ ଆଉ କୋଟି କୋଟି ଲୋକଙ୍କୁ କାହିଁକି ଏଇଟା ଶୁଣେଇଲେ, ଆଉ ଯେଉଁଟାକି ଆମେ ପ୍ରାତଃ କାଳରେ ପ୍ରାର୍ଥନା ସମୟରେ ଏଇଟା ବୋଲିଲୁ ଯେ ଧନ ଜନ ଲୋଡ଼ା ନାହିଁ, ମାନେ ଧନ ଜନ ଲୋଡ଼ା ହେଲା ମାନେ ଆପଣ ହଇରାଣରେ ପଡ଼ିବେ, ଯେଉଁଟାକି ଆଜି ଲୋକମାନେ ପଡ଼ୁଛନ୍ତି, ଯାହା ଲୋଭରେ ଲୋକ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଜେଲ୍ ଯାଉଛନ୍ତି, ଚୋରି କରୁଛନ୍ତି, ଆଉ ଆପଣଙ୍କ ଭଳି ସାଂସଦ ବହୁତ ଗୁଡ଼ିଏ ଅଛନ୍ତି। ଏଇଟା କ୍ଲିଅର। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କଥା କୁହାଯିବ, ମୁନା ଖାଁଙ୍କୁ ଟିକେ କହିଦେବି, ସେଇଟା ତାଙ୍କ ଉପରକୁ ପଳେଇଯିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିବ ଯଦି କଟାକଟି ଉପରକୁ କଥା ବି ଯାଇପାରେ, ମୁଁ ଆଉ ସେ ବିଷୟକୁ ଯିବି ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କେବଳ ହିନ୍ଦୁ ଧର୍ମରେ ନାହିଁ, ମୁସଲିମ ଧର୍ମରେ ବି ଅଛି। ମୁଁ ସେ ବିଷୟକୁ ଆଉ ସାଡ଼କୁ ଯିବି ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବ୍ୟତିକ୍ରମ। ଏ ଓଡ଼ିଶା ରାଜ୍ୟ ପାଇଁ ବିଜୁ ଜନତା ଦଳ ହେଉଛି ଗୋଟେ ବ୍ୟତିକ୍ରମ, ଯାହାକୁ କି ନେଇ କିଛି ଲୋକ ଫାଇଦା ଉଠେଇଲେ। ବିଜୁ ଜନତା ଦଳ କହିଲେ କିଛି ବି ନାହିଁ। ଆପଣଙ୍କୁ ମୁଁ ଆଜି ବି ଦିନରେ କହିଦେଇ ଯାଉଛି, ଆଗାମୀ ଦିନରେ ବି କହିଥିଲି, ଶଙ୍ଖ ଚିହ୍ନ ବାଲାଟ୍ ପେପରରେ ରହିବ ନାହିଁ, କ୍ଲିଅର କଥା। ତାଙ୍କ ଦଳ ରହିବ ନାହିଁ। 51 ଛାଡ଼ିକିରି ଆପଣ ଆଉ ଥରେ 100 ଜିତିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଭବିଷ୍ୟତରେ ଯେଉଁ ଜିନିଷ ଘଟିବାକୁ ଯାଉଛି ମୁଁ ଆପଣଙ୍କୁ କହିଦେଇ ଯାଉଛି। ନୀତି ନୈତିକତା ନଥିଲେ ସେ ଜିନିଷ ହୁଏ। ଦେଖନ୍ତୁ, ନବୀନକୁ ଖୋଜୁଛନ୍ତି, ନବୀନ ପଟ୍ଟନାୟକକୁ ଖୋଜୁଛନ୍ତି, ବିଜୁ ଜନତା ଦଳକୁ ନୁହେଁ। ନବୀନ ପଟ୍ଟନାୟକଙ୍କୁ କାଢ଼ି ଦେଇକିରି ବର୍ତ୍ତମାନ ପାଣ୍ଡିଆନକୁ ଯେତେବେଳେ ଷ୍ଟେଜରେ ଛିଡ଼ା କରାଗଲା, ନବୀନ ପଟ୍ଟନାୟକଙ୍କର ଭବିଷ୍ୟତଟା କ'ଣ ହେଲା, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେଲା, ସେଇଟା ଆପଣ ଦେଖିଛନ୍ତି।